अच्छी लग रही हूँ?
लग रहे हो।
ଆପଣମାନେ କିଏ ବି ଏଇ ଚ୍ୟାଲେଞ୍ଜକୁ ନେଇପାରିବେନି। ରାମ, thank you. पर जीतना।
ହରେ କୃଷ୍ଣ।
ଭାରି ଅଛି, ଏତେ ଭାରି ଅଛି କଣ। ହରେ କୃଷ୍ଣ, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ତ ଆଜି ଗୋଟେ ଛୋଟ ସେଲିବ୍ରେସନ୍ କରୁଛନ୍ତି ଘରେ, ଯେଉଁଟାକି ମୁଁ ନିଜେ ହିଁ କେକ୍ ବନେଇଥିଲି, ମୁଁ ନିଜେ ହିଁ କାଟିବାକୁ ଯାଉଛି। ଆସିଲା ପରେ ଟାୟାର୍ଡ଼ ହେଇଥିଲି, ଭାବୁଥିଲି କିଛିଟା ଏମିତି ହିଁ କେକ୍ଟାକୁ କାଟିକି ଛୁଆମାନେ ଖାଇଦେବେ, କିନ୍ତୁ ସମସ୍ତେ ଟିକେ ରେଡ଼ି ହେବାକୁ କହିଲେ, ତ ମୁଁ ଟିକେ ରେଡ଼ି ହେଇଗଲି। ଏବେ କିଛିଟା ଫଟୋ କ୍ଲିକ୍ କରିବି ଆଉ କେକ୍ ଟିକେ କଟ୍ ହେବ ଆଉ ସମସ୍ତେ ପ୍ରସାଦ ପାଇବେ।
Happy birthday.
ତ ସମସ୍ତେ ପ୍ରସାଦ ପାଇବେ। ଏଇ ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ, କାରଣ ମୁଁ ଏଇ କପଡ଼ାଟା ଯେତେବେଳେ ଫାର୍ଷ୍ଟ ଦେଖିଥିଲି, ମୋତେ ବହୁତ ପସନ୍ଦ ଆସିଯାଇଥିଲା। ଆର ବର୍ଡ଼ରର ଡିଜାଇନ୍, ଆର ଷ୍ଟୋନ୍ ଆଉ ପର୍ଲସ ଡିଜାଇନ୍ ବହୁତ ହି ସୁନ୍ଦର ଥିଲା। ତ ସେଇଥିପାଇଁ ମୁଁ ଭାବିଥିଲି କି ଏଇଥିରେ ଗୋଟେ ଡ୍ରେସ୍ ବନେଇବି ବୋଲି, ୱାନ୍ ପିସ୍ ବନେଇବି ବୋଲି। କିନ୍ତୁ ୱାନ୍ ପିସ୍ ପାଇଁ ତ କପଡ଼ା ମୁଁ ସେଇ ହିସାବରେ ଆଣିନଥିଲି। ସେ ଦିଦି କହିଲେ ବି ଏଇଟା ଯେଉଁ ଷ୍ଟୋନ୍ ବାଲା କପଡ଼ା ଅଛି, ଏଇଥିରେ ମାନେ ହେବାଟା ପସିବୁଲ୍ ନୁହେଁ। ତ ସେଥିପାଇଁ ଏଇଟା କୁର୍ତ୍ତୀ ଟାଇପ୍ର ବନେଇଲେ। ହେଲେ ବି ବହୁତ କମ୍ ଟାଇମ୍ରେ ବହୁତ ସୁନ୍ଦର ସେ ବନେଇ ଦେଇଛନ୍ତି। ଆପଣମାନେ ବି ଚାହିଁଲେ ଏମିତି ଟାଇପ୍ର କପଡ଼ା ଆଣିକି ବନେଇ ପାରିବେ। मैं नया ड्रेस पहनी हूँ, अच्छी लग रही हूँ?
लग रहे हो।
सच बताओ ना, सच बताओ ना। अच्छी नहीं लग रही हूँ? कितना प्यारी दिख। କେମିତି ପିଲାମାନେ ଡେକୋରେସନ୍ କରିଛନ୍ତି। ଆପଣମାନେ ଯଦି ବେଟୁର ବର୍ଥଡେ ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ ମୁଁ ଏଇଠି ସବୁ ଡେକୋରେସନ୍ କରିଥିଲି ବେଟୁର ବର୍ଥଡେ ପାଇଁ। ସେଇ ବେଲୁନକୁ ଆଣିକି ଏମାନେ ଏଇଠି ଲଗେଇ ଦେଇଛନ୍ତି। ୟାଙ୍କର ଡେକୋରେସନ୍ ଦେଖନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏଇ ଡେକୋରେସନ୍ଟା କେମିତି ଲାଗୁଛି। ଆପଣମାନେ କରିଛନ୍ତି ନା ଏଇ ଡେକୋରେସନ୍କୁ?
ସେମାନେ କରିଛନ୍ତି।
ହଁ, ଆପଣ କରିଛନ୍ତି ନା? କିଛି କୁହନ୍ତୁ।
ହଁ, ଆମେ ଆଉ ଆମେ ମାଉ, ମତଲବ କି ମୁଁ ଆଉ ମୋ ମାଉସୀ କରିଛନ୍ତି ଏ ଡେକୋରେସନ।
Wow, nice. ମାନେ 1 ମିନିଟ୍ ଡେକୋରେସନ୍ ଆପଣମାନେ କରିବାକୁ ଚାହୁଁଥିଲେ।
ହଁ।
ଆପଣଙ୍କୁ କେତେ ସମୟ ଲାଗିଲା ଏଇ ଡେକୋରେସନ୍ କରିବାକୁ?
2 ସେକେଣ୍ଡ।
2 ସେକେଣ୍ଡ। ବହୁତ ସୁନ୍ଦର। ଆମେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କ୍ଲାପ୍ କରିବାକୁ ଚାହୁଁଛୁ, କାରଣ ଏତେ କମ୍ ଟାଇମ୍ରେ ଗୋଟେ ଡେକୋରେସନ୍ କରିବା ବହୁତ ବଡ଼ ଜିନିଷ। ଆପଣମାନେ କିଏ ବି ଏଇ ଚ୍ୟାଲେଞ୍ଜକୁ ନେଇପାରିବେନି 1 କି 2 ସେକେଣ୍ଡରେ ଡେକୋରେସନ୍ କରିବାର, କିନ୍ତୁ ଏମାନେ ସେଇଟା କରିକି ଦେଖେଇ ଦେଇଛନ୍ତି। ତାଙ୍କ ପାଇଁ ଗୋଟେ ବଡ଼ ପ୍ରାଇଜ୍ ମୋତେ ପ୍ରିପେୟାର କରିକି ରଖିବାକୁ ପଡ଼ିବ।
କିଛି ନୁହଁ, ସେପଟେ ଡେକୋରେସନ କରିକି ଏପଟେ ହିଁ ଚିପକା ହେଇଛି ବାସ୍।
ହଁ, ତ ତାଙ୍କ ପାଇଁ ଗୋଟେ ବଡ଼ ଗିଫ୍ଟ ରଖିବାକୁ ପଡ଼ିବ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ, ହରେ କୃଷ୍ଣ। ତ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଆଣିଛି, ତ ଚାଲନ୍ତୁ ଦେଖିବା। ୱାଓ, ଏଠି କଣ ଲେଖା ହେଇଛି?
ହାପି ବର୍ଥଡେ ମାଇ ମାସି।
ହାପି ବର୍ଥଡେ ମାଇ ମାସି। ଏଇଟା ବ୍ଲାକ୍ କଲର କେକ୍। ଏଇଟା ଶିବ ଠାକୁର ବନେଇଛୁ। ଆଉ ଏଇଟା କଣ? ହାପି ବର୍ଥଡେ ମାଇ ମାସି।
ଆଉ କିଛି ଲେଖା ହେଇନି।
ବହୁତ ସୁନ୍ଦର ହେଇଛି। Thank you Sutu, thank you. Thank you Rudra, बहुत सुंदर हुआ है। Thank you. मोती इसके ऊपर जीतना। रुद्र, तुम खुश हो? तुम खुश हो?
Hare Krishna to you. Hare Krishna to you. Hare Krishna to Krishna. Krishna Krishna to you. Hare Krishna, Hare Krishna to you. Hare Krishna, Hare Krishna, Krishna Krishna to you. Hare Rama to you. Hare Rama to you. Hare Rama, Hare Rama, Rama Rama to you.
आज रुद्र का बर्थडे है।
You never take
Hare नहीं।
Hari.
ବଲ୍।
ବି ପାଇଦିଅନ୍ତୁ। ଆମ ଏବେ ରୁଦ୍ର ପାଇବ ଆମ।
केक बहुत टेस्टी है।
ତ ଆଜିର ମୋର ଏମିତି ହିଁ ବର୍ଥଡେ ସେଲିବ୍ରେସନ୍ ଥିଲା, ପୁରା ଶସ୍ତା, ସୁନ୍ଦର, ମଜବୁତ। ଦେଖନ୍ତୁ, ଏଇଟା ବେଟୁ ବର୍ଥଡେରେ ସବୁ ଡେକୋରେସନ୍ ସାମାନ ଆଣିକି ଏଇଠି ଲଗା ହେଇଯାଇଥିଲା। ଆଉ କେକ୍ ତ ମୁଁ ବନେଇଥିଲି। ଏଠି ଜଷ୍ଟ ହେଇଗଲା ଆଉ।
ମୋତି।
मोती तो मोती खा रहे।
दो दो, मौसी को गिफ्ट दो। देने का इच्छा नहीं है, बट फिर भी देना पड़ेगा।
Thank you. ये सब तुम ही खाओगे, मैं थोड़ी ना खाऊंगी।
इसकी हैप्पी।
कौन सा खाओगे बताओ? तो दीदी लोगों के लिए भी थोड़ा बहुत रखो, सब तुम खा देने से कैसे होगा? और ठीक है, ये ले जाओ।
मौसी की तरफ से, राजो मौसी की तरफ से।
ଏଟା ଭାରି ଅଛି, ଏତେ ଭାରି ଅଛି, କଣ ଦେଇଛି?
Something is special.
ଏତେ ଭାରି କଣ ହେଇପାରେ? ବୋଲୋ ବୋଲୋ ବୋଲୋ।
क्या हो सकता है इतना भारी?
Something is very special.
मोती देना है, मोती या केक? ମୋତି।
ଏଟା କିଛି ବୁକ୍ ଲାଗୁଛି। ହଁ, ଏଟା ବୁକ୍ଟା ହିଁ। ହଁ, ଶ୍ରୀମଦ୍ ଭାଗବତମ, ବହୁତ ସୁନ୍ଦର। Thank you, ବହୁତ ସୁନ୍ଦର ହେଇଛି।
ନେଇ ଆସ।
ମୋ ବର୍ଥଡେରେ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଲା। ସବୁଠାରୁ ବେଷ୍ଟ ଗିଫ୍ଟ ଦେଖ।
ଏଇ ଶୁଣ, ଟିଫିନରେ ରଖିଦଉଛି ହେଲା, ଯେତେ ଥିବ ତମେ ଇଚ୍ଛା ହେଲେ ଖାଇବ।
ଶ୍ରୀମଦ୍ ଭାଗବତମ ଠାରୁ ବଡ଼ ଗିଫ୍ଟ ଆଉ କ'ଣ ହେଇପାରିବ?
ପଢିବୁ ହେଲା ଡେଲି।
ଆଜି ଏମିତି ହିଁ ଗୋଟେ ଛୋଟ ସେଲିବ୍ରେସନ୍ ଥିଲା ଘରେ। ସେମିତି କିଛି ସେଲିବ୍ରେସନ୍ ପ୍ଲାନିଂ ନଥିଲା, କାରଣ ଲାଷ୍ଟ 2 ଇୟର୍ରୁ ସେମିତି କିଛି ସେଲିବ୍ରେସନ୍ ପ୍ଲାନିଂ ବି ହେଉନି। ମୁଁ ଏମିତି କେକ୍ ଛୋଟଟା ବନେଇଥିଲି ଛୁଆମାନଙ୍କ ପାଇଁ, ତ ସେଥିପାଇଁ ପୂର୍ବରୁ ଡେକୋରେସନ୍ ବି ଥିଲା, ତ ସେଇଟାକୁ ଆଣିକି ରଖିଦେଲେ। ତ ମୋତେ ରେଡ଼ି ହେବାକୁ କହିଲେ, ଟିକେ ରେଡ଼ି ହେଇଯାଇଥିଲି, କେକ୍ଟା କାଟିଦେଲି ଆଉ ବହୁତ ସୁନ୍ଦର ଗିଫ୍ଟ ବି ମୋତେ ମିଳିଗଲା। ତ ବହୁତ ଖୁସି ଫିଲ୍ ହେଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ହରେ କୃଷ୍ଣ କର।
ମୁଁ ବି ତମ ଘର ଯିବି।
ତୁ ବି ତାଙ୍କ ଘର କାହିଁ, ତାଙ୍କ ସାଙ୍ଗରେ ପୁରା ରହିଯା ରହ।
ସାଙ୍ଗମାନେ।
ତ ଚାଲନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ନାମ ହରେ ନାମ ରାମ ନାମ ହରେ ହରେ ହରେ।
ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି
ଜୟ।
ଶ୍ରୀମଦ୍ ଭାଗବତମ କି
ଜୟ।